ଜୟ ଗୁରୁ, ଜୟ ଜଗନ୍ନାଥ। ମାନେ ଯେମିତି ଆପଣ ଜାଣିଛନ୍ତି, ଆମେ ଯାଉଛୁ ବିହାର ଦେଓଘର ଯାଉଛୁ। ଆଉ ମା ଝିଅ ଆମେ 5 ଜଣ ଯାଉଛୁ। ମୋ ହଜବେଣ୍ଡଙ୍କର, ମୋର ଆଉ ମୋ ଝିଅର, ମୋର ଆଉ ମୋ ରିତିକ ଦାଦା ଯିଏ ଯାଉଛନ୍ତି। ଏଇଟା ଟ୍ରେନରେ ଯାଉଛୁ। ଆମେ ରିଜର୍ଭେସନ୍ ମିଳିଲାନି, ଆମେ ଏକ୍ସପ୍ରେସରେ ଯାଉଥିଲୁ। ଟ୍ରେନରେ ମାନେ ପୁରା ସକାଳ 6ଟା 7ଟାରୁ ବାହାରିଲୁ, ଯାଇକି ସନ୍ଧ୍ୟା 8:30 ବେଳେ ପହଞ୍ଚିଲୁ ଆମେ ଦେଓଘରରେ। 5ଟା ଟ୍ରେନ୍ ମାନେ ଚେଞ୍ଜ କରିକି ଆମେ ଯାଇଛୁ ସେଦିନ ବହୁତ ଇଏରେ। କିନ୍ତୁ ଆମର ମାନେ ଏକ୍ସପ୍ରେସ୍ ଟ୍ରେନ୍ ମାନେ ଟିକେଟ୍ ହେଇଥିଲା, କିନ୍ତୁ ଆମେ ଯାହା ହଉ ଭଲରେ କିନ୍ତୁ ଯାଇଛୁ। କିନ୍ତୁ 5ଟା ଟ୍ରେନ୍ ଆମେ ଚେଞ୍ଜ କରିକି ଗଲୁ। ରାସ୍ତାରେ ବି ବହୁତ ମାନେ ଇଏ କରିଗଲେ। ଠାକୁରଙ୍କର ଆଶୀର୍ବାଦ ଥିଲେ ସବୁ କିଛି ମାନେ ସମ୍ଭବ ହୁଏ। ରାସ୍ତାରେ ବି ବହୁତ ମାନେ ଇଏ ହେଲା। ଆମେ ବି ଖାଇବା ବନେଇକି ନେଇଥିଲୁ, ଆରାମସେ ଖାଇ ପିଇକି ଗଲୁ। ପୁରୀ ତରକାରୀ, କାକରା ପିଠା ହେରିକା ସବୁ ନେଇଥିଲି। ଆପଣମାନେ ଯେମିତି ଶୁଣିଥିଲେ ମୋ ଭିଡ଼ିଓରେ, ସେଇଟା ସବୁ ନେଇଥିଲି। ଆମେ ମା ଝିଅ ଆରାମସେ ଖାଇ ପିଇକି, ସମସ୍ତେ ଖାଇ ପିଇକି ଆରାମସେ ମଜାମସ୍ତିରେ ଠାକୁରଙ୍କ ନାଁ ନେଇକି ଗଲୁ। ଭଲସେ ଯାଇ ପହଞ୍ଚିଲୁ ଟ୍ରେନରେ, ମାନେ ସବୁ ଭଲରେ ଭଲରେ ହେଇଗଲା। ଆମେ ଯାଇକି ପହଞ୍ଚିଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲାକୁ ଦେଖନ୍ତୁ, ମାନେ ଇଏରେ ଷ୍ଟେସନରେ ଏଠି ଯାଉଛୁ ଇଏରେ। ମୋ ଝିଅକୁ ଦେଖନ୍ତୁ, ସେ ତାର ଆଗରେ ବ୍ୟାଗ୍ ପତ୍ର ଧରି କେମିତି ଚାଲିଛି। ସମସ୍ତେ ବ୍ୟାଗ୍ ପତ୍ର ଧରି ବହୁତ କଷ୍ଟରେ ସେଦିନ ଯାଇଛୁ। ମାନେ କାଲି ତ ଯାଇଥିଲୁ ଆଉ ସକାଳେ। ଦେଖନ୍ତୁ, ମୋ ଝିଅ ତାର ଆଗେ ଆଗେ ବ୍ୟାଗ୍, 2ଟା ବ୍ୟାଗ୍ କାନ୍ଧରେ ଗଳେଇ ଚାଲିଛି। ଆଉ ଷ୍ଟେସନଟାର ଦେଖିବେ, ବହୁତ ସୁନ୍ଦର ବି ହେଇଛି ସେ ଇଏ ଷ୍ଟେସନଟା। ଆସି ପହଞ୍ଚିଲାକୁ ହେଇଯାଇଥିଲା 7:30। ତାପରେ ଆମେମାନେ ସେ ଷ୍ଟେସନ ମାନେ ଷ୍ଟେସନର ବାହାର ଇଏଟା ଆପଣ ଦେଖନ୍ତୁ, ଯାଉଛନ୍ତି ସମସ୍ତେ, ସମସ୍ତେ ବ୍ୟାଗ୍ ଧରିଛନ୍ତି, ଇଏ କରୁଛନ୍ତି। ଏଠି ତ ଅଟୋବାଲା ଆସି ମାନେ ଇଏ ହେଇଥିଲେ। ଦେଖନ୍ତୁ, ଷ୍ଟେସନର ବାହାରଟା କେତେ ସୁନ୍ଦର ଲାଗୁଛି ଷ୍ଟେସନର। ଘରେ ପହଞ୍ଚିଗଲୁ ଅଲରେଡ଼ି, 8ଟା ବାଜି ଯାଇଥିଲା ସେତେବେଳୁ। ଏଇଟା ଦେଖନ୍ତୁ, କାଜଲ ଦାଦାଙ୍କ ଇଏ ଆଶ୍ରମ, ସାନ ଠାକୁରଙ୍କ ସାନ ଦାଦା, ସାନ ପୁଅ, ମାନେ ସାନ ଦାଦାଙ୍କ ଏଇଟା ଇଏ। ସେଇଠି ଆମେ ରାତିରେ ମାନେ ଆନନ୍ଦ ବଜାରରେ ସେଠି ଖାଇଲୁ, ସେଠି ବୁଲାବୁଲି କଲୁ। ପ୍ଲସ୍ ବଡ଼ ଦାଦାଙ୍କ ଇଏକୁ ବି ଗଲୁ। ଦେଖନ୍ତୁ, ସାନ ଦାଦାଙ୍କ ଏଠି, କାଜଲ ଦାଦାଙ୍କ ଇଏ, ସାନ ଦାଦାଙ୍କର ଲାଇଟ୍ ଫାଇଟ୍ ସବୁ ସଜା ହେଇଛି ଏଠି। ଦେଖନ୍ତୁ, ପାଣି ବି ଇଏ ହେଉଥିଲା, ବହୁତ ସୁନ୍ଦର ବି ଥିଲା। ଠାକୁର ଏଠି ବସିଛନ୍ତି ତାଙ୍କର ଇଏ। ରାତିରେ ଆମେ ଆସିଥିଲୁ, ଏଇଟା ରାତିରେ ଦର୍ଶନ କରିଯାଇଥିଲୁ। ଜଷ୍ଟ ଆମେ ଯାଇଛୁ, ସେମାନେ ବନ୍ଦ କରିଦେଲେ। ତାପରେ ଆମେ ଦେଖିକି ବୁଲିବାଲିକି ସବୁ ଆନନ୍ଦ ବଜାରରେ ମାନେ ଖାଇଲୁ। ଆନନ୍ଦ ବଜାରରେ ଖାଇ ପିଇ ତାପରେ ଆମେ ଗଲୁ, ରୁମ୍କୁ ଗଲୁ। ରୁମ୍କୁ ଆମକୁ ବି ଭଲ ରୁମ୍ଟେ ଦେଇଥିଲେ, 5ଟା ବେଡ଼୍ ଦେଇଥିଲେ। ତାପରେ ଆମେ ସେଠି ମାନେ ରାତିରେ ରହିଲୁ। ସକାଳ ମାନେ ରାତିରେ ସେଠି ରହିଲୁ। ବହୁତ ସୁନ୍ଦର ଇଏ। ଦେଖନ୍ତୁ, ବଡ଼ଦାଦାଙ୍କର, ଏଇଟା ହେଉଛି ବଡ଼ଦାଦାଙ୍କର ଆଶ୍ରମ, ମାନେ ଇଏ ତା ଭିତରେ ମୁଁ କାଲି ସକାଳେ ଆପଣଙ୍କୁ ବହୁତ ଦେଖେଇବି, ତା ଭିତରଟା ଆପଣ ଦେଖେଇବି। କାହିଁକିନା ରାତିରେ ଆମେ ଗଲାବେଳକୁ ଅଲରେଡ଼ି ଗେଟ୍ ବନ୍ଦ ହେଇଗଲାଣି, କହିଲେ ଆଉ ଏଣ୍ଟ୍ରି ନାହିଁ। ଏଠି ଆମେ ଆନନ୍ଦ ବଜାରରେ ଖାଇବାକୁ ଆସିଥିଲୁ। ଆନନ୍ଦ ବଜାରରେ ଟାଇମ୍ ଥିଲା ମାନେ 9:30। 9:30ରେ ଆମେ ଖାଇକି ତାପରେ ଆମେ ଗଲୁ ରୁମ୍କୁ। ରୁମ୍କୁ ଯାଇ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇସାରିକି ସକାଳ ମାନେ 3ଟାରୁ, ମାନେ 3ଟା 3:30 ବେଳୁ ଉଠିଲୁଣୁ। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ରେଡ଼ି ହେଇସାରିଲାଣି। ଏବେ ବାଜି 4ଟା କେତେ ହେଇଛି। ମୁଁ ରେଡ଼ି ହେଇସାରିଲିଣି, ମୋ ଝିଅ ବି ତାର ରେଡ଼ି ହେଇସାରିଲାଣି। ସେମାନେ ତାଙ୍କର ସବୁ ରେଡ଼ି ହେଇ ଇଷ୍ଟପତି କରି। ଦେଖନ୍ତୁ, ଆମକୁ ରୁମ୍ ଦେଇଥିଲେ, ଗୋଟେ ରୁମ୍ରେ 5ଟା ବେଡ଼୍ ଥିଲା, 5ଟା ଗଦି। ସେଠି 5 ଜଣ ମାନେ ଏମିତି ଇଏ ହେଇଥିଲୁ। ମାନେ ଘର ମିଳିଗଲା, ମାନେ ରୁମ୍ ମିଳିଲା, ବହୁତ ବଡ଼ କଥା। କାହିଁକିନା ଏବେ ଚାଲିଛି ତାଙ୍କର ଫଙ୍କସନ୍ ଟାଇମ୍। ଆଉ ଯାହା ହଉ ଗୋଟେ ଇଏ ମିଳିଲା। ଏଠି ପ୍ରାର୍ଥନା ପାଇଁ ଆମେ ଆସି ବସିଯାଇଛୁ। ପ୍ରାର୍ଥନା ହେବ ସକାଳ, ମାନେ ଟାଇମ୍ ଇଏ ହେଲେ ହେବ ତାଙ୍କର। ଏପଟେ ଥାଏ, ଆମର ଓଡ଼ିଶାରେ ଟାଇମ୍ ଅଛି ଏବେ 5ଟା 19, କିନ୍ତୁ ଏପଟେ ତାଙ୍କର 5:30 ଟାଇମ୍ ଅଛି। 5:30 ହେଇନି ବୋଲି ଆମେ ମାନେ ଏଠି ବସିଛୁ। ପ୍ରାର୍ଥନା ଆରମ୍ଭ ହେବ 5:30 ହେଲେ। 5:30 ଯେମିତି ଇଏ ହେଲା, ସେମାନେ ତାଙ୍କର ଯିଏ ଥିଲେ ତାଙ୍କର ଇଏ, ସେ ଆହ୍ୱାନ ଦେଲେ। ଆହ୍ୱାନ ଦେଇସାରି ତାପରେ ପ୍ରାର୍ଥନା ଷ୍ଟାର୍ଟ ହେଲା। ପ୍ରାର୍ଥନା ସେଠି ପ୍ରାର୍ଥନା ହେଇସାରିଲା ପରେ ମାନେ କିଛି ସମୟ ତାଙ୍କ ପ୍ରାର୍ଥନା କଲେ, ସତ୍ୟାନୁସରଣ ହେରିକା ପଢ଼ିଲେ। ପଢ଼ି ସାରିଲା ପରେ ତାପରେ ଆମେ ବାହାରିଲୁ। ବଡ଼ଦାଦା ତାଙ୍କର ପ୍ରାର୍ଥନା ଚାଲିଥିଲା, ତାଙ୍କର ପ୍ରାର୍ଥନା ଇଏ ଚାଲିଥିଲା। ତାଙ୍କର ବହୁତ ଲୋକ ଥିଲେ, ବହୁତ ଇଏ ଥିଲେ, ପୁରା ହଜାର ହଜାର ଲୋକ ଥିଲେ।
ଆଉ ସେଠି ଯାଇକି ତାଙ୍କର ପ୍ରାର୍ଥନା, ସେଠି ତା ଭିତରକୁ ଆଲାଉ ନଥିଲା, ମୋବାଇଲ ତାଙ୍କ ଭିତରକୁ ଆଲାଉ ନାହିଁ। ସିକ୍ୟୁରିଟି ତାଙ୍କର ମନା କଲେ, କହିଲେ ତା ଭିତରକୁ ମୋବାଇଲ ନେଇପାରିବନି, ଏ କରିପାରିବନି। ସେଠି ଆଉ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ତା ଭିତରେ ସବୁ କ'ଣ କ'ଣ ଅଛି, ଠାକୁରଙ୍କର ତାଙ୍କର ମେମୋରି, ମାନେ ତାଙ୍କର ଜିନିଷ ସବୁ ଅଛି, ଯାହା ଅଛି ସେଗୁଡ଼ା ସବୁ ଦେଖିଲୁ, ଇଏ କଲୁ। ଦେଖନ୍ତୁ, ମାନେ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର। ଏଠି ଠାକୁର ଆସି ପ୍ରଥମେ ରହୁଥିଲେ। ପ୍ରଥମେ ଯେତେବେଳେ ଆସିଥିଲେ ମାନେ ଏଠିକି, ଏଠି ଫାଷ୍ଟ ଆସି ବସୁଥିଲେ। ଏ ଘରଟା ପୁରା ଟୋଟାଲ ହେଇଛି କ'ଣ ଶାଳ କାଠ ନା କି ମାନେ କି କାଠରେ ହେଇଛି ପୁରା ଟୋଟାଲ ଘର ଏଇଟା। ଦେଖନ୍ତୁ, ପୁରା ବହୁତ ବର୍ଷ ହେଇଗଲାଣି, କେତେ ବର୍ଷ ହେଲାଣି ପ୍ରଥମରୁ ଏ ଘରଟା ଇଏ ହେଇଛି। ଘରଟା ବହୁତ ଇଏ ଅଛି। ଦେଖନ୍ତୁ ହେଇଛି। ଏଇଠି ପ୍ରଥମେ ଠାକୁର ଆସି ଏଇଠି ବସୁଥିଲେ, ସେଇଟା ଇଏ ଦେଖିଲୁ। ତାପରେ ବହୁତ ଜାଗା ବୁଲି ଦେଖିଲୁ। ଦେଖନ୍ତୁ ସେ ଜାଗା ମାନେ ଘର ତାଙ୍କର କେତେ, ତାଙ୍କ ବାଡ଼ିଟା କେତେ, ଦେଖନ୍ତୁ କେତେ ଇଏ। ଏବେ ଫଙ୍କସନ୍ ଟାଇମ୍ ବୋଲିକି ଇଏ ଅଛି, ତାଙ୍କର ଫଙ୍କସନ୍ ଅଛି 17, 18, 19 ନା କ'ଣ, ସେଥିପାଇଁ ଏବେ ମାନେ ସବୁ ସେପଟେ ପ୍ରାର୍ଥନାରେ ଇଏ ଅଛନ୍ତି ଲୋକ। ଏପଟେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଇଏ। ଏଗୁଡ଼ା ଆମେ ସବୁ ତା ଚାରିପଟ ବୁଲି ଦେଖିଲୁ, ଠାକୁରଙ୍କର ସମାଧି ଇଏକୁ ଦେଖିଲୁ। କିନ୍ତୁ ଭିତରେ ଭିତରେ ସିକ୍ୟୁରିଟି ଜଗିଥାନ୍ତି, ସେମାନଙ୍କ ଫୋନ୍ ଆଲାଉ କରୁନଥାନ୍ତି। ଯେତିକି ବି ମାନେ ଇଏ ହେଲା, ସେତିକି ମୁଁ ଆପଣଙ୍କୁ ଟିକେ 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 ଦେଖେଇଛି। ଦେଖନ୍ତୁ ଏଗୁଡ଼ା ସବୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଇଏ। ଏଠି ଠାକୁରଙ୍କ ଭଉଣୀ ରହୁଥିଲେ ଆସିକି, ତାଙ୍କ ଭଉଣୀ ଏ ଘରେ ରହୁଥିଲେ। ଚାରିଆଡ଼େ ବହୁତ ସୁନ୍ଦର ଫୁଲ ଗଛ ସବୁ ଲାଗିଛି, ବହୁତ ଇଏ ଲାଗିଛି। ଏଠି ଦେଖନ୍ତୁ, ଭିତରେ ଆମେ ଗଲାବେଳକୁ କ'ଣ ସେଠି ତିଆରି ହେଉଥିଲା, ମାନେ ଯେଉଁ ସୋଲ ଅଛି, ସୋଲରେ କେମିତି ସେମାନେ ତିଆରି କରିଛନ୍ତି ଦେଖନ୍ତୁ। ଘୋଡ଼ା, କୁକୁର ଏପଟେ ସବୁ ମାନେ ତାଙ୍କର ଡେକୋରେଟ୍ କରାହେଉଛି। ଏଇ ଯେଉଁ ଫଙ୍କସନ୍ ଅଛି ନା, ଫଙ୍କସନ୍ ପାଇଁ ସେଇଟା ସବୁ ସଜା ହେବ ବୋଲି ଇଏ ହେଉଛି। ଆମେ ତ ଫଙ୍କସନ୍ ବେଳକୁ ରହିପାରିବୁନୁ, କାହିଁକିନା ଆମେ ଅଯୋଧ୍ୟା ଯିବାର ଅଛି। ତେଣୁ ଆମେ ଏଇ ମାନେ ଇଏରେ ବୁଲିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଇଏ, ପୁରା କୁକୁର, ଆକୁରେଟ୍ କୁକୁର ଭଳିଆ ସେ ସବୁ ମାନେ ସୋଲରେ କାଟିକି କରିଛନ୍ତି। ଦେଖନ୍ତୁ, ସେପଟେ ସୋଲ ମାନେ କୁକୁର, ଏପଟେ ଘୋଡ଼ା, ଏମିତି ସବୁ ହେଇଛି। ବହୁତ ସୁନ୍ଦର ସୁନ୍ଦର ଇଏ ସବୁ ଅଛି। ସେମାନେ ବି ପରମିସନ୍ ଦେଲେ, କହିଲେ ହଁ ଫଟୋ ବି ଉଠେଇ ପାରିବ, ଇଏ କରିପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡେକୋରେଟ୍ ହେଲେ ବହୁତ ସୁନ୍ଦର ଲାଗିବ। ଯେତେବେଳେ ତାଙ୍କର ତା ଦେହରେ ଦେଇଦେବେ ଲିଚୁ ଫିଚୁ ସେ ଦେଇଦେବେ, ସୁନ୍ଦର ହେବ। ଝିଅ ତାର ଏଠି ଧରିକି କହିଲା, ମୋତେ ଟିକେ ଫଟୋ ଉଠେଇଦେବି, ଫଟୋ ଉଠେଇ ପାରିବି? ସେମାନେ ହଁ ପରମିସନ୍ ଦେଲେ। ତାପରେ ସେ ଉଠିକି ଫଟୋ ଉଠେଇଲା।
ବଢ଼ିଆ ଆସୁଛି। ରୁହ ରୁହ, ଫଟୋ ରୁହ, ମୁଁ କରିସାରେ କରିସାରେ କ'ଣ।
ଦେଖନ୍ତୁ ଦି ସାଇଡ଼ରେ କେତେ ଫୁଲ ଗଛ ଚାରା ଏବେ ସବୁ ଲଗା ହେଇଛି। ଜଷ୍ଟ ଶୀତ ଦିନ ହେଲା ମାନେ ସେ ମାନେ ସବୁ ଗଛର ଫୁଲ ହେଇଯାଇଥିବ। ଦେଖନ୍ତୁ କେତେ କୁଣ୍ଡ ଏପଟ ସେପଟ, ମାନେ ପ୍ରାୟ ହଜାର ହଜାର କୁଣ୍ଡରେ ଚାରା ସବୁ ଏବେ ଲଗା ହେଇଛି।
କେତେ ଫୁଲ ଗଛ, କେତେ ଗଛ ଲଗା ହେଇଛି ଦେଖନ୍ତୁ। ଏଠି କେତେ ଗଛ କୁଣ୍ଡ ମାନେ ପ୍ରବଳ ପ୍ରବଳ ମାତ୍ରାରେ ସବୁ ପ୍ରକାର ଚାରା ଏଠି ଲଗା ହେଇଛି।
ଆଉ ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ଚାରା ଲଗା ହେଇଛି।
ଦେଖନ୍ତୁ, ବହୁତ ଫୁଲ ଗଛ ଲଗା ହେଇଛି।
ଦେଖନ୍ତୁ, ଆହୁରି ବି ଭିତରେ ବହୁତ ଲଗା ହେଇଛି ସବୁଆଡ଼େ, ବହୁତ ସୁନ୍ଦର ଲାଗୁଛି।
ଏପଟେ ଠାକୁରଙ୍କର ଦେଖନ୍ତୁ, ଛୋଟ ପିଲା ଖେଳିବା ପାଇଁ ସବୁ ଅଛି।
ଏଠି ତାଙ୍କର ଛୋଟ ମାନେ ପିଲାଙ୍କ ଖେଳିବା ପାଇଁ ପ୍ଲେ ମାନେ ଇଏ ଅଛି ସବୁ, ଛୋଟ ପିଲାଙ୍କ ଖେଳିବା ଇଏ ପାଇଁ ଭିତରେ ବି ଅଛି।
ଖେଳନା ଇଏ ସବୁ ଛୋଟ ପିଲା ପ୍ଲେ ତାଙ୍କ ପାଇଁ ଅଛି ସବୁ ଏପଟେ।
ବହୁତ ଜାଗା ବୁଲିକି ଆମେ ଜଷ୍ଟ ଅଳ୍ପ ଅଳ୍ପ ଦେଖିଛୁ। ଦେଖନ୍ତୁ କେମିତି ଗେଟ୍ରେ କେମିତି ଫୁଲ ସଜେଇଛନ୍ତି, ଇଏ କରୁଛନ୍ତି, ଗଛ ଇଏ କରୁଛନ୍ତି। ଏପଟେ ଠାକୁରଙ୍କର ଦେଖନ୍ତୁ, ଠାକୁରଙ୍କର ସବୁ ଗାଡ଼ି, ମାନେ ଠାକୁରଙ୍କର ଗାଡ଼ି, ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଗାଡ଼ି, ଆଉ ତାଙ୍କର ପୁଅଙ୍କର ଗାଡ଼ି, ବଡ଼ଦାଦା, ମଝିଆ ଦାଦା, ମାନେ ସାନ ଇଏ ବଡ଼ଦାଦାଙ୍କ ଯେଉଁ ଗାଡ଼ି ଚଲାଉଥିଲେ, ଠାକୁର ଯେଉଁ ଗାଡ଼ି ଚଲାଉ।
ଠାକୁରଙ୍କର, ସେ ଠାକୁରଙ୍କର ଗାଡ଼ି ଏଟା। ଏସବୁ ଚଲୁଥିଲେ। ଏସବୁ ଇଂରେଜ ମାନେ ଦେଇଥିଲେ ଆଗରୁ ସବୁ।
ଦେଖନ୍ତୁ, ଏଇଟା ସବୁ ଇଂରେଜ ମାନେ ବ୍ରିଟିଶ ଅମଳର ସେମାନେ ସେ ଯୁଗର ମାନେ ଗାଡ଼ି।
ଏ ଫରେନ୍ ଲକ୍ସ ଗାଡ଼ି ସବୁ। ହଁ, ଏଇ ସବୁ ଫରେନ୍ ଲକ୍ସ ଗାଡ଼ି ସବୁ ସେ ସମୟରେ।
ଏବେ ସବୁ ସେଠି ସବୁ ସୋରୁମରେ ତାଙ୍କର ମେମୋରିଆଲ ଇଏ ହେଇକି ରହିଛି ସବୁ। ବହୁତ ମାନେ ବହୁତ ଗାଡ଼ି ତାଙ୍କର ସବୁ, କେଉଁ କେଉଁ ଇଏରେ ଠାକୁର କେଉଁଥିରେ ଚଲାଉଥିଲେ, ବଡ଼ଦାଦା କେଉଁ ଗାଡ଼ି ଚଲାଉଥିଲେ, ମା କେଉଁ
ବର୍ମା, ବଡ଼ମା ଚାଲୁଥିଲେ, ଯାଉଥିଲେ ଲକ୍ଷ୍ମୀମା।
ହଁ ହଁ।
ଗାଡ଼ି ବସିରେ ଗାଡ଼ିରେ ବସି ଯାଉଥିଲେ, ସେଗୁଡ଼ା ସବୁ ଦେଖନ୍ତୁ।
ଏଇ ଦେଖିବେ ବଡ଼ଦାର ଗାଡ଼ି, ତାଙ୍କ ପୁଅ।
ବହୁତ ଗାଡ଼ି ସବୁ ଏମିତି ଇଏ ହେଇକିରି ସବୁ ରହିଛି, ସଜା ହେଇକି ତାଙ୍କର ସବୁ ଜିନିଷ।
ଏଇଟା ସବୁ ବଡ଼ଦା ପୁଅ। ନା, ଏଇଟା ବଡ଼ଦାର ଗାଡ଼ି।
ବର୍ଦା କାର ଲେଖା ହେଇଛି, ଶ୍ରୀ ଶ୍ରୀ ବର୍ଦା କାର।
ବଡ଼ଦା, ଏଇଟା ବଡ଼ଦା। କିଏ ବଡ଼ଦା ପରା ଲେଖା ହେଇଛି ବଡ଼ଦା।
ହଁ, ବଡ଼ ବର, ହଁ। ହଁ, ବର୍ଦା କାର।
ଏଇଟା ବଡ଼ଦା ଚଲୁଥିଲେ, ଏଇଟା ଚଲୁଥିଲେ ବଡ଼ଦା। ଆଉ ସେଟା ବଡ଼ମାର, ବଡ଼ମା।
ସେଟା ବି ସେଇ ବର୍ମା।
ଏଇଟା।
ଏଟା ବି ବର୍ଦାଙ୍କ କାର।
ହଁ, ଏଇଟା ମାର ଚଲୁଥିଲେ।
ଏଇଟା ମାଙ୍କ କାର, ମା।
ହଁ, ପୁରୁଣା ଲେଖା ହେଇଛି, କେତେ ବଡ଼ ପୁରୁଣା
ସେଠିକାରେ ବଟର।
ଏପଟେ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଏଇ ଯେଉଁ ଆଗରେ ଦେଖନ୍ତୁ, ଯୋଉଠି ବଟରଫ୍ଲାଏରେ ମାନେ ପ୍ରଜାପତିରେ କେମିତି ସୁନ୍ଦର କରି ସଜା ହେଇଛି।
ଶୀଘ୍ର। ଦେଖନ୍ତୁ, ପ୍ରଜାପତିରେ କେତେ ସୁନ୍ଦର ସଜା ହେଇଛି।
ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ ପ୍ରଜାପତି,
ଏଥିରେ ସେ ଗଛରେ ମାନେ ଏବେ ଜଷ୍ଟ ଫୁଲ ଲଗା ହେଇଛି। ଫୁଲ ଯେତେବେଳେ ଇଏ ହେଇଯିବ, ବହୁତ ସୁନ୍ଦର ଲାଗିବ।
ପ୍ରଜାପତିରେ କେତେ ସୁନ୍ଦର ସଜା ହେଇଛି।
ଏଇଠି ଦେଖନ୍ତୁ, ଠାକୁରଙ୍କର ଜଣେ ମାନେ ତାଙ୍କ ନାତି କି ପଣନାତି ଏମିତି ଜଣେ ସେ ବାହାରିକି ଯାଉଥିଲେ। ସେଠି ସିକ୍ୟୁରିଟି ମନା କରିଥିଲେ, ଫୋନ୍ ଆଲାଉ ନାହିଁ। କିନ୍ତୁ ମୁଁ ଜଷ୍ଟ ତାଙ୍କୁ ସେଠି ଇଏ କରିକି ଜଷ୍ଟ ଫୋନ୍ ଟିକେ ମାନେ ଫଟୋଟା ଟିକେ ଜଷ୍ଟ ଭିଡ଼ିଓ ନେଇଯାଇଥିଲି। ସେ ବି ଦେଖି ପାଟି କରୁଥିଲେ, ଫୋନ୍ ଆଲାଉ ନାହିଁ। ଏପଟେ ଦେଖନ୍ତୁ, ମାନେ ଲକ୍ଷ୍ମୀ ମାଙ୍କ ଇଏ ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଉପରେ ମାନେ କାମ ହେଇଛି ପୁରା ଟୋଟାଲ, ମାନେ ଛାତଟା ବେତ ଆଉ ବାଉଁଶରେ ସେଇଟା ଟୋଟାଲ କାମ ହେଇଛି।
ମାନେ ଏଗୁଡ଼ା ସବୁ ବେତରେ ହେଇଛି ନା?
ବହୁତ ସୁନ୍ଦର କାମ ହେଇଛି। ଲାଇଟ୍ ଦିଆ ହେଇକି ହେଇଛି ପୁରା, ରାତିରେ ବହୁତ ସୁନ୍ଦର ଲାଗିବ। ଏଠି ବସିଛନ୍ତି ବଡ଼ଦାଦା, ଏଠି ବସିଛନ୍ତି ଠାକୁରଙ୍କ ବଡ଼ ପୁଅ, ବଡ଼ ପୁଅଙ୍କ ଏଇ ରୁମ୍, ତାଙ୍କ ସବୁ ଇଏଙ୍କ ସାମ୍ନାରେ ପୁରା ଏମିତି ଦେଖନ୍ତୁ। ମାନେ ଉତ୍ସବ ପାଇଁ କେତେ ବଡ଼ ଟେଣ୍ଟ ପରା ହେଇଛି ଦେଖନ୍ତୁ।
1927 ମସିହାର, 1924 ମସିହାର ସ୍ୱାଧୀନ ଆନ୍ଦୋଳନ ଇଏ କରି
ଯେତେବେଳେ ଉତ୍ସବ ହବ 15, 16, 17, 18 ନା କ'ଣ 3 ଦିନ ଉତ୍ସବ ପାଇଁ ଦେଖନ୍ତୁ, ମାନେ ଗୋଟେ ଟେଣ୍ଟରେ ପ୍ରାୟ ମାନେ ଲକ୍ଷେ ଖଣ୍ଡେ ଲୋକ ଧରିବେ। ମାନେ ଏତେ ବଡ଼ ହେଇଛି। ଆପଣଙ୍କୁ ମୋବାଇଲରେ ଦେଖାଯାଉନି, କିନ୍ତୁ ଏତେ ବଡ଼ଟା ହେଇଛି ଯେ ପ୍ରାୟ ଦୁଇ ତିନିଟା ଗାଁ ମାନେ ଇଏର ଲୋକ ପଶିଯିବେ ତା ଭିତରେ। ଏତେ ସୁନ୍ଦର ହେଇଛି। ସାଇଡ଼ରେ ବି ବହୁତ ଫୁଲ ଗଛ ଲଗା ହେଇଛି ଦେଖନ୍ତୁ, ଏମିତି ଇଏ ହେଇଛି। ସମସ୍ତେ ଯାହାକୁ ଦେଖିବ ସେଠି ଧଳା, ସବୁ ଧଳା। ଠାକୁରଙ୍କର ପ୍ରିୟ ଥିଲା ଧଳା ନା, ସେଥିପାଇଁ ଯାହାକୁ ଦେଖିବ ସବୁ ଧଳା ଧଳା, ସବୁ ଧଳା। ତାପରେ ଆମେ ଚାଲୁ। ଦେଖନ୍ତୁ, ଏଇଠି ଠାକୁରଙ୍କର ସମାଧି ପୀଠ ଆମେ ଯାଇଥିଲୁ।
ସେ କହିଲେ ନେଇପାରିବ। ଦେଖ, ସେ କଦଳୀ କେମିତିଆ ଦେଖ।
ସେଠି ବି ଫୋନ୍ ସେମାନେ ଆଲାଉ ମନା କଲେ, କହିଲେ ସମାଧିରେ ନେଇପାରିବନି ଫଟୋ। ସେ ସାଇଡ଼ରେ ଦେଖନ୍ତୁ ଗୋଟେ କଦଳୀ ଗଛ ଅଛି।
ମାନେ କଦଳୀ ହବନି ତା ଦେହରେ।
ସେଟା ସେ କଦଳୀ ଫଳେନି, କିନ୍ତୁ ସେଟା ଷ୍ଟାଇଲ ଡିଜାଇନ ପାଇଁ କଦଳୀ। ଆଉ ସେ ସେଠି କଦଳୀ ମାନେ ଗଛଟା କେତେ ସୁନ୍ଦର ଦେଖନ୍ତୁ।
କେତେ ସୁନ୍ଦର ହେଇଛି ଦେଖ।
ତାପରେ ଆମେ ଫଟୋ ସେଠି ନେଲୁ ସମାଧି ପାଖରେ ସମସ୍ତେ ଛିଡ଼ା ହେଇକି। ଆମେ ଏଇ 5 ଜଣ ହିଁ ଆମେ ଯାଇଥିଲୁ, ଫଟୋ ନେଲୁ। ତାପରେ ଆମେ ସେଠୁ ଆସିକି ମଝିଆ ଦାଦା ଯିଏ ଠାକୁରଙ୍କ ମଝିଆ ପୁଅ, ତାଙ୍କ ପାଖକୁ ବି ଯାଇଥିଲୁ। ଦେଖନ୍ତୁ ତାଙ୍କ ଇଏ ଏଇଟା ମାନେ ତିନି ଇଏକୁ ଯାଇଥିଲୁ। ସେଠି ତା ଭିତରେ ଦେଖିଲୁ ସବୁ, ତା ଭିତରେ ବି ବୁଲିଲୁ। ସେଠି ଗୋଟେ କୁକୁର ରହୁଥିଲା, ଦେଖ ଜଗଉଥିଲା। ସେ କୁକୁର ଟୋଟାଲ ଛାଡ଼ୁନଥିଲା।
ଆସୁନ, ଆସ।
ସେ ଜଗୁଆଳି ଆସି କହିବାରୁ ଯାଇ ଛାଡ଼ିଲା କୁକୁର ଆମକୁ ହେଇଗଲା।
ଆସ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି କୁଆଡ଼େ କୁଆଡ଼େ ବୁଲିଲି କହିବୁ, କିନ୍ତୁ ଏଠି ଭିଡ଼ିଓଟା ଲମ୍ବା ହେଇଯାଉଛି। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।